ମୁଇଁ ଗେଡ୍ଡା ଜିପିର ରେଙ୍ଗାଲି ଗାଁର ଟିକଲାଲ ସାହୁ। କଂଗ୍ରେସରେ ଥିଲି, ମୋତେ ପସନ୍ଦ ନାଇଁ ଲାଗଲା, ବିଜେପିକେ ଭଲ ଲାଗଲା, ବିଜେପିରେ ମୁଇଁ ଯୋଗ ଦେଇଛେ ଆଜି।
କାଣା ଦେଖିକିରି ତମେ ବିଜେପି କେ ଆଇଲ?
ନରେନ୍ଦ୍ର ମୋଦି ସବୁ କରୁଛନ୍, ମାନେ PM କିଷାନ ଯେନ୍ଟା ଆମର ପ୍ୟାକେଜ୍ ବି ଘୋଷଣା କରିଛନ୍, ଆର୍ ଅନ୍ୟ ତ ଏଛେନ୍ କିଛି ନି ନ, ଯେନ୍ଟା ବି ଦଉଛନ୍ ମୋତେ।
ଆବାସ ଯୋଜନା।
ହଁ, ଚାଉଳ ତ ହଁ,
ହଁ, କହ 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 କହ, ଚାଉଳ ଦଉଛନ୍।
ଚାଉଳ ଦଉଛନ୍, ସବୁ ଦଉଛନ୍, ସେଥିର୍ଲାଗି ମୁଇଁ ଖୁସି ହେଇକରି ମିଶିଛେ।
ତମ ନାଁ?
ମୋର୍ ନାଁ ରମେଶ ସାହୁ। ଦୀର୍ଘ 20 ବର୍ଷ ହେଲା ମୁଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ ମୁଇଁ କାମ କରୁଥିଲି ଏବଂ ବହୁତ ଥର ବିଜୁ ଜନତା ଦଳକେ ପାଟଣାଗଡ଼ରେ ମୁଇଁ ମୋର୍ ମାନେ ଗାଁ ଥରରୁ ବହୁତ ଥର ବିଜୟୀ ବି କରିଥିଲି। ଗଲା ମାନେ 2019 ଇଲେକ୍ସନରେ 313ଟା ଭୋଟରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ତାର୍ପରେ ବି ପଞ୍ଚାୟତ ଇଲେକ୍ସନରେ ମୋତେ କୋଣଠେସା କରି ଦିଆଗଲା। ତାର୍ପରେ ଏତ୍କି ଦିନ ତକ୍ ବି କୌଣସି ଦିନ ବି ମୋତେ କେବେ ବି ଫୋନ୍ଟେ ବି ନାଇଁ କଲେ ସେମାନେ। ତା ସତ୍ତ୍ୱେ ମୁଁ କୌଣସି ସତା ହେଇକିରି ମୁଇଁ ମୋର୍ ନିଜର ମାନେ ଚିନ୍ତା କଲି ଯେ ନରେନ୍ଦ୍ର ମୋଦିଙ୍କର ବିକାଶ ମାନେ ସବୁଆଡ଼େ ଚାରିଆଡ଼େ ମାନେ ଇଏ ପ୍ରତିଫଳନ ହେଉଛେ, ଆର୍ ତାହା ବିକାଶ ଦ୍ୱାରା ମୁଁ ଚିନ୍ତା କରିକିରି ଆଜି ମୁଇଁ ବିଜେପିରେ ଜଏନ୍ କଲି। ହଁ, ବହୁତ ଭୋଟରେ ସେ ମାନେ ହେବାର 2024 ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବେ, ଆର୍ ଏଥିରେ କିଛି ଚିନ୍ତା କରବାର ନାଇଁନ।
ମହାରାଜ ଟାଇମ୍ରେ କାଣା ଶାସନ ଥିଲା ଆରୁ ଏବେ କାଣା ଶାସନ ଚାଲିଛି?
ମାହାରା ଟାଇମ୍ରେ ବହୁତ ବଢ଼ିଆ ଶାସନ ଥିଲା। ଏବେ ସବୁବେଳେ ଯେନ୍ ଆଡ଼େ ଦେଖିବେ ମଦ ପାଣି ପିଉଛନ୍, ରାସ୍ତାଘାଟରେ ଯିବାର୍କେ ବି ବହୁତ ଅସୁବିଧା ହେଉଛେ। ତ ନାରୀମାନେ ବି ଏକଲା ଯାଇ ନି ପାରବାର୍। ତାଙ୍କର ପରେ ବି ସେମାନେ ଯଦି ଏକିନି ଗୋଟେ ଯିବାର୍ ଲାଗି ଚାହିଁବେ ତ ରାସ୍ତାଘାଟରେ ମଦ ପାଣି ପିଇକିରି ଲୋକେ ପଡ଼ୁଛନ୍।
କାଣା କାରଣ କାଣା?
କାରଣ କାଣା, ଇହାଦେ ସବୁବେଲେ ତାମାନେ ମଦ କୁଡ଼ା ଚାଲିଛେ।
କେନ୍ ମାନେ?
ଯେନ୍ମାନେ ଇହାଦେ ମାନେ ଶାସନ କରୁଛନ୍।
ସେଥିର୍ଲାଗି ଆପଣ ଏବେ ପରିବର୍ତ୍ତନ ଚାହୁଁଛନ୍?
ହଁ, ପରିବର୍ତ୍ତନ ଆମେ ଚାହୁଁଛୁଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.